ମୋର୍ ଗାଁ ଝର୍ନି, ମୁଇଁ ଗୁହଟିଆ ପରିବାର। ଇ ଆମର୍ ଝିଅଟା ଇ ଲଗେ ଯେନ୍ ପଢ଼ୁଥିଲା, ତ ଇ ଯେନ୍ ମାଲିକ, ଇତାର ନାଁ ଟିକେ ମୁଇଁ ଭୁଲି ଯାଉଛେ, ଗୋବିନ୍ଦ ସାହୁ। ଇ ଗୋବିନ୍ଦ ସାହୁ ଯେତେବେଲେ ଆମର୍ ଛୁଆଟା ପଢ଼ୁଥିଲା ଲଗେ ଗୋବିନ୍ଦ ସାହୁ ଲଗେ, ଗୋବିନ୍ଦ ସାହୁ କାଣା କରୁଛି ଚକ୍କର ଗୋବିନ୍ଦ ସାହୁର ସେନା ଯେତେବେଲେ ଆମର ଛୁଆ ଯାଇଥିଲା କରୁଣା କାଜେ, ତ ସେନୁ ଯେତେବେଲେ ଫିରଲା ଯେ ଇ ଗୋବିନ୍ଦ ସାହୁ ଗଲା, ଗୋବିନ୍ଦ ସାହୁ ଜାନିଛେ ଯେ ଇ ଛୁଆଟା କଲେଜରେ କାଣା ଘଟଣା ହଉଛେ। ଇ ଛୁଆଟା ତାର ଫୋନରେ ଥିଲା, ତ ଗୋବିନ୍ଦ ସାହୁ ମୋହବ୍ବତରେ ପ୍ୟାରରେ ଗୋବିନ୍ଦ ସାହୁ ତାକେ ଫୁସଲାଲା।
କାକେ ଆଜ୍ଞା?
ଏଟା ଆମ ମମିତା ମେହେରକୁ, ମମିତା ମେହେରକୁ ଗୋବିନ୍ଦ ସାହୁ ଫୁସଲାଲା ଆମର ଝର୍ନି ଯାଇକରି। ତ ଆମେ ଜାନି ନି ପାରନୁ ଆର୍ ଝିଅଟା ନି ଆମକେ କହିପାରିଲା ଯେତେବେଲେ, ତ ଆମେ କାଣା ଏତି ଆଇଲା ଇ ଲୋକେ ଯେତେବେଲେ ଯେ ଆମେ ସେ ବୋଇଲା, ଗୋବିନ୍ଦ ସାହୁ ତମେ ପଠେଇ ଦିଅ ଆର୍ ଇ ଲଗେ ଆମର ମିଟିଂ ଅଛେ, ମିଟିଂ ଅଛେ, ଏଇ ଜାଗାରେ ମିଟିଂ ଅଛେ ବେଲାକେ ଠିକ୍ ଅଛେ, ମିଟିଂ ଅଛେ ବେଲେ ଆରୁ ତାଙ୍କର ବାପା ଆନିକରି କଣ୍ଟାବାଞ୍ଜିରେ ଗାଡ଼ିରେ ବସେଇ ଦେଲେ, ବସ୍ରେ ବସେଇ ଦେଲେ ଯେ ଯେତେବେଲେ ଏଇ ଆପଣଙ୍କର ଏଇ ସ୍କୁଲ ଇ ଗାଁରେ ଏଇଟା ଆମର ତମର ସ୍କୁଲ ମିଟିଂ ଥିଲା, ତ ସେ ଝିଅ ଆବାର କଥା ଚାନ୍ଦ ତରାନୁ ସେ ମାଲିକ ଗୋବିନ୍ଦ ସାହୁ ତାର ଗାଡ଼ିରେ ବେଟିକରି କଥା ହେଇକରି ଭବାନୀପାଟଣା ନେଇକରି ସେ ଜାଗାରେ ସେ ଚପଲ ପିନ୍ଧି ଘିନି ଦେଇଛେ ଆର୍ ଅନ୍ୟ ଖାଇବାର ଜିନିଷ ପିନ୍ଧି ଘିନି ଦେଇଛେ। ଆମେ ସିସି କ୍ୟାମେରାରେ ତାକେ ଦେଖୁଛୁ, ପୋଲିସ ବାଲେ ତଦନ୍ତ କଲେ ଯେ ସେ ଲଗେ ପୋଲିସ ବାଲେ ବି ସେନୁ ଦେଖୁଛୁ। ତେରୁ ଆନିକରି ବାରେ ରାସ୍ତାରେ ଯେନ୍ ମାରିଛେ ଆର୍ ଇରା ଯେନ୍ କାମ କରିଛେ, ହେତାକେ ଫାଶୀ ସୁଇଲ ହଉ। ଆମର ଏ ଭାଇ ଯେତେ ଅଛେ, ସବକର ଭଉଣୀ, ସବକର ମା, ସବକର ଆମର ଭଉଣୀ ମା, ଆମର ପବ୍ଲିକ ଭାଇ ସବକେ ମୋର ନମସ୍କାର। ଇ ଲୋକଟା ଗୋବିନ୍ଦ ସାହୁକେ ଫାଶୀ।
ମମିତା ମେହେର ଯେନ୍ ତଦନ୍ତ ଚାଲିଛେ, ତ ଆପଣ ଗୋଟେ ରାଜନେତା ହିସାବରେ କେନ୍ତା ଆପଣଙ୍କ ମନ୍ତବ୍ୟ ରଖିବେ?
ମୁଇଁ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରା। ଆଜି ଯେନ୍ ଘଟଣା ମହାଲିଙ୍ଗରେ ଘଟିଛେ, ଏଟାକେ ମୁଇଁ ଦୃଢ଼ ଭାବରେ ନିନ୍ଦା କରୁଛେଁ। ମମିତା ମେହେରର ନ୍ୟାୟ ପ୍ରଦାନ ଦାବିରେ ଏବଂ ଦୋଷୀକେ ଫାଶୀ ଦଣ୍ଡ ଦେବା ଦାବିରେ ଆମେ ଦୃଢ଼ ଭାବରେ ମମିତା ମେହେରଙ୍କ ସହିତ ଅଛୁ। ପୋଲିସ ହେଫାଜତରେ 5 ଦିନ ରଖିଲା ପରେ ଆସାମୀ ପୋଲିସ ହେଫାଜତରୁ ପଲେଇ ଯାଉଛନ୍। ଏଇନା ଗୋଟେ ପ୍ରଶ୍ନ ସୃଷ୍ଟି ହଉଛେ ଯେ ଆସାମୀ ପୋଲିସରୁ ପଲେଇ ଯାଉଛେ ବେଲେ ପୋଲିସ ବିଭାଗ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛେ। ମୁଇଁ ପୋଲିସ ବିଭାଗକେ ଆରୁ ଗୃହ ବିଭାଗକେ ଅନୁରୋଧ କରୁଛେଁ, ତୁରନ୍ତ ଆସାମୀକେ ଗିରଫ କରନ୍ ଏବଂ ଫାଶୀ ଦଣ୍ଡରେ ଦଣ୍ଡିତ କରନ୍। ଆଉ ଯେନ୍ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ଗୃହ ବିଭାଗ ଫେଲ୍ ହେଇଛେ, ତାଙ୍କର ନୈତିକତା ଦୃଷ୍ଟିକୋଣରୁ ଗୃହ ବିଭାଗ ମନ୍ତ୍ରୀ ଇସ୍ତଫା ଦିଅନ୍। ଆଉ ଯଦି ନାଇଁ ଦେବେ, କଳାହାଣ୍ଡି ଜିଲ୍ଲାର ପୁରପଲ୍ଲୀରେ ଯୁବ କଂଗ୍ରେସ ଉତରିବା, ରାଜରାସ୍ତାରେ ଉତରିବା ଆର୍ ମମତା ମେହେରର ନ୍ୟାୟ ଲାଗି ଆନ୍ଦୋଳନ କରବା।
ଷ୍ଟେପ୍ ନଉଛନ୍। ଆଜି ଯଦି ମନ୍ତ୍ରୀ ହାତ ନେନା ବେଲେ ସେ ଆସାମୀ ବାହାରି ନାଇଁ ପାରେ। ସେ କେତେବେଳେ ବି ମନ୍ତ୍ରୀ ଆଦେଶରେ ପୁଲିସ ମାନେ ଛାଡ଼ିଛନ୍ ଆପଣମାନେ। ସେ ଦୌଡ଼ି କରି ବ୍ୟାରିକେଡରୁ ଯାଇ ନାଇଁ ପାରେ ସେ କେତେବେଳେ ବି। ଏଇଟା ଆପଣମାନେ ନାଟ କରୁଛନ୍ ଆର୍ ଆମେ ଆଗାମୀ ଦିନରେ ଏଇଟା ରାଜରାସ୍ତାରେ ଓହ୍ଲେଇମୁ। ଆର୍ ଆମେ ଏଇଟା ଚାହୁଁଛୁ, ଆମର ହଉଛି ଆମର ଦାବି, ତାকে ଫାଶୀ ଦଣ୍ଡ ଦିଆଯାଉ, ଫାଶୀ ଦଣ୍ଡ ଦିଆଯାଉ ତାକୁ। ତାକୁ ଛଡ଼ାଯିବ ନାହିଁ। ଜଣେ ନାରୀର ଅତ୍ୟାଚାର କରୁଛନ୍ତି ସେମାନେ। ଏମାନେ ଗୋଟେ ଶିକ୍ଷା ଅନୁଷ୍ଠାନରେ ଏମାନେ ଅନୈତିକ କାରବାର କରୁଛନ୍ତି। ମାନେ କେତେ ବଡ଼ ଲଜ୍ଜାହୀନ କଥା ଏଟା, କୁହନ୍ତୁ? ଶିକ୍ଷାନୁଷ୍ଠାନରେ ଏଭଳି କାର୍ଯ୍ୟ କରିବାର କଥା କି? ଏଇଟା ହଉଛି ନୈତିକତାକୁ ଏଇଟା ଗୋଟେ ଅପମାନ, ବୁଝିଲେ? ଆଉ ନାରୀର ଅପମାନ ମାନେ ସମସ୍ତଙ୍କର ଅପମାନ, ଜାଣିଥାନ୍ତୁ, ଏଇଟା ଜାଣିଥାନ୍ତୁ। ଆଉ ଏମାନେ ଏ ସରକାର ନାରା ଦଉଛି ମାର ସମ୍ମାନ, ଏ ମାର ସମ୍ମାନ ଦଉନାହିଁ, ମାକୁ ଅପମାନ ଦଉଛି। ଆଜି ଦେଖନ୍ତୁ, ଆପଣମାନଙ୍କର ଆଖି ସାମ୍ନାରେ ଜଣେ ଝିଅକୁ ଧର୍ଷଣ କଲେ ଆଉ ତାକୁ ମାରିକି ପୋତି ଦେଇଛନ୍ତି। ଆଜି ଯାଏ ପୋଲିସ ହାତ ଉପରେ ହାତ କାହିଁକି ବସି ଥାପିକି ବସି କୁହନ୍ତୁ? କାହା ଡରେ? ଗୋବିନ୍ଦ ସାହୁ ଜଣେ ସାମାନ୍ୟ ଲୋକ, ସେ କାହିଁକି ପୋଲିସ ବ୍ୟାରିକେଡରୁ ପଳେଇ ବସେ? ଏଟା ପୋଲିସ ଜାଣି ଶୁଣିକି ଫେରାର କରିଛି। ଏଟା ପୋଲିସର ହାତ ଅଛି ଆଉ ଏ ଶାସକ ଦଳର ମନ୍ତ୍ରୀମାନଙ୍କର ହାତ ଅଛି। ଏଇଟା ଆପଣମାନେ ଜାଣି ଶୁଣିକି କାମ କରୁଛନ୍ତି। ଆଉ ସରକାରକୁ ମୁଁ ଚ୍ୟାଲେଞ୍ଜ ଦଉଛି, ତାଙ୍କୁ ଅନୁରୋଧ କରୁଛି ଯେ ଏହି ମନ୍ତ୍ରୀକୁ ତାଙ୍କ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ, ନହେଲେ ଆମେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲେଇବୁ ଆଉ ଭୟାବହର ପରିସ୍ଥିତି ହେବ।
ମ୍ୟାଡ଼ାମ, ଆପଣ କେମିତି କନଫର୍ମ ହେଲେ ଯେ ଏଇ ଯୋଉ ଆପଣ ଏଇ ଅଞ୍ଚଳରେ ଥିଲେ, କିନ୍ତୁ ଏଇ କଲେଜରେ କ'ଣ ଚାଲିଥିଲା? ଆପଣ ଦେଖନ୍ତୁ, ସରକାରୀ ଯେତେ ଯୋଜନା କଲେଜରେ
ଏଟା ଦୀର୍ଘ ଦିନରୁ ମ୍ୟାଡମ, ଦୀର୍ଘ ଦିନରୁ ଏଟା ଚାଲି ଆସିଛି। ଏଟା ପରସ୍ପର ଶୁଣାଶୁଣି ହେଉଛୁ ଯେ ଝିଅମାନଙ୍କୁ ଏମାନେ ଡାକିକି ଫିଜିକାଲ ରିଲେସନ ରଖୁଛନ୍ତି। ଆଉ ମନ୍ତ୍ରୀ ତ ସପ୍ତାହକୁ ଥରେ ଆସୁଥିଲେ ଆଜ୍ଞା, ସପ୍ତାହକୁ ଥରେ। ଯଦି ତାଙ୍କର ଏ ଲୋଭ ନଥିଲା, ସେମାନେ ଆସିନଥାନ୍ତେ। ଆମେ ମନ୍ତ୍ରୀକୁ ଦେଖିବା ପାଇଁ ଆମେ ଲୋକମାନେ ଚାହିଁ ରହିଥାନ୍ତେ, କିନ୍ତୁ ମନ୍ତ୍ରୀ ଏଠି ଅହରହ ପଡ଼ି ରହୁଥିଲେ ଏଠି।
କେବଳ ଜଣେ ମନ୍ତ୍ରୀ ଆସୁଥିଲେ କି ଆଉ ନେତାମାନେ ଆସୁଥିଲେ?
ଆଜ୍ଞା, ଏଠି ଆଇନ ମନ୍ତ୍ରୀ ବି ଆସିଥିଲେ, ପ୍ରତାପ ଜେନା, ସେ ବି ଆସିଥିଲେ। ଆଉ ସେ ବିନ୍ଧାଣୀ କୁଆଡେ ଗଲା? ସେ ତାର 1200 ବଢେଇ କୁଆଡେ ଗଲା?
ଅନ୍ୟ କଲେଜ ନ ଯାଇକି ଏଇ କଲେଜ କାହିଁ ଆସୁଥିଲେ?
ବିନ୍ଧାଣୀ। ଅନ୍ୟ କଲେଜ ଆମର ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କଲେଜ ଆମର ଜୁନାଗଡ଼ କନଷ୍ଟିଚୁଏନ୍ସିରେ ଗଭର୍ଣ୍ଣମେଣ୍ଟ କଲେଜ ତିନିଟା ଅଛି, ଜୁନାଗଡ଼ରେ ଦିଟା ଅଛି, ଚିଚେଗୁଡ଼ାରେ ଅଛି। ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କୁ ଅନୁଦାନ ନ ଦେଇକି ଏଠି କାହିଁକି ଅନୁଦାନ ଦଉଥିଲେ ମନ୍ତ୍ରୀ? ତାଙ୍କର ଅନୁଦାନ କାହିଁକି ଦଉଥିଲେ?
ମନ୍ତ୍ରୀ ରାତିରେ ବି ଆସୁଥିଲେ ବୋଲି ଶୁଣିବାକୁ ମିଳୁଥିଲା।
ରାତିରେ ବି ଆସିକି ସେ ଶୋଉଥିଲେ। ଏଟା କି ରହସ୍ୟ ଅଛି?
ଆପଣମାନେ ଆଗରୁ ଜାଣିଥିଲେ, ଭଏସ ଉଠେଇଥିଲେ କି ୟା ଉପରେ ଏଗେନଷ୍ଟରେ କିଛି କରିଥିଲେ କି?
ଆଗରୁ ଆମେ ପରସ୍ପର ଶୁଣିଥିଲୁ, କେହି ହେଲେ ଭଏସ ଉଠେଇ ନଥିଲେ। ତାଙ୍କର ଏଇ କଳାକାରନାମା ଆଜି ପଦାକୁ ବାହାରିଛି। ଜଣେ ଶିକ୍ଷୟିତ୍ରୀଙ୍କୁ, ଜଣେ ଅଧ୍ୟକ୍ଷଙ୍କୁ ସେ କାଗଜପତ୍ର କରିବୁ ଆସ ବୋଲି କହିକି ଏହିପରି ପରିସ୍ଥିତି କରିଛନ୍ତି, ଏମିତି ଅପହରଣ କରିଛନ୍ତି। ପୋଲିସ ହାତ ଉପରେ ହାତ ରହିକି ବସିଛି। ଏଇଟା କାହିଁକି ଏମିତି ହେଲା କୁହନ୍ତୁ ଆପଣମାନେ?
କହୁଥିଲେ ମୋତେ ସାଙ୍ଗରେ ଯିବା ପାଇଁ, ମୁଁ ତାଙ୍କୁ ଅପେକ୍ଷା ନ କରିକି ପଳେଇ ଆସିଲି। ସେ ହୁଏତ ଆସୁ।
କ'ଣ ସନ୍ଦେହ କ'ଣ କରାଯିବ?
ନିଶ୍ଚିତ ଭାବରେ ଯଦି ଆମେ ଜାଣିପାରିବୁ ଆମ ଝିଅରଟା, ତ ତାହେଲେ ସେ ରେପ୍ ଆଣ୍ଡ ମର୍ଡର।
ତ ତଦନ୍ତକୁ ନେଇକି ଆପଣ କ'ଣ କହିବେ?
ତଦନ୍ତକୁ ନେଇକରି ଆମେ ବହୁତ ଖୁସି ଥିଲୁ, କିନ୍ତୁ ସେ ପଳେଇଲା ପରେ, ଯେତେବେଳେ ପୁଲିସରୁ ସେ କଷ୍ଟଡିରୁ ପଳେଇଗଲା, ତାପରେ ଆମେ ନିଶ୍ଚିତ ଭାବରେ ମାନେ ଆମେ ଆଉ ନ୍ୟାୟ ପାଇବୁ କି ନ ପାଇବୁ ଆମେ ସନ୍ଦେହ କରୁ।
ଆଜ୍ଞା, ଆପଣଙ୍କର ଝିଅ ଉପରେ କଣ ସନ୍ଦେହ ଜାତ ହଉଛି ଆଜ୍ଞା? ସେ ଜୀବିତ ନା ମୃତ, କଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, କିଛି ନ ଜାଣିକରି କହିବାଟା ଠିକ୍ ନାହିଁ, କିନ୍ତୁ ଆମର କାଲିଠୁ ଯେତେବେଳେ ସେ ପଳେଇଗଲା, ତା ନିଜକୁ ନିଜେ ପ୍ରମାଣ କଲା ଯେ ଝିଅ ବଞ୍ଚିଥିଲେ ନିଶ୍ଚିତ ଭାବରେ ସେ ପଳେଇ ନଥାନ୍ତେ।
ତ କ'ଣ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
ସେ ନିଶ୍ଚିତ ଭାବରେ କିଡନାପ୍, ରେପ୍ ଆଣ୍ଡ ମର୍ଡର।
ଆଜ୍ଞା, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ହାତ ଥିବା ବୋଲି ଅଭିଯୋଗ ହେଉଛି, ଆପଣ ସେଟା
ଯାହା ଦେଖୁଛୁ, ଯାହା ଶୁଣୁଛୁ, ନିଶ୍ଚିତ ଭାବରେ ଆମର ବି ସନ୍ଦେହ ହେଉଛି।
କ'ଣ ସନ୍ଦେହ ହେଉଛି?
ସେ ତାଙ୍କର ହାତ ବୋଲିକରି ସେ ପଳେଇଗଲେ ନା। ସେ ଗୋଟେ କଷ୍ଟଡିରୁ ଏମିତି ସାଧାରଣ ଲୋକ କିଏ ପଳେଇ ପାରେ କି?
ଆଜ୍ଞା, ପୋଲିସର ତଦନ୍ତ ଉପରେ ଆପଣମାନେ କେତେ ସନ୍ତୁଷ୍ଟ ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
ନାଇଁ, ବର୍ତ୍ତମାନ ବେଲେ ଆମେ ଯେତେ ଦୂର ତକ ଥିଲୁ, ଆମେ ବହୁତ ଖୁସି ଥିଲୁ। ସେ ଯେତେବେଳେ ପଳେଇଗଲା ବୋଲେ ଆମେ ଦିଗହରା ହେଇଗଲୁ।
ଆଜ୍ଞା, କଣ ଡିମାଣ୍ଡ ଅଛି ଆପଣଙ୍କର?
ଦେଖନ୍ତୁ, ଆମେ ଡିମାଣ୍ଡ ବୋଲେ ଆମେ ଜାଣିଲା ପରେ ନିଶ୍ଚିତ ଭାବରେ ଦୋଷୀ ଦଣ୍ଡ ପାଉ ଏବଂ ଯେଉଁମାନେ ସାହାଯ୍ୟ କରିଛନ୍ତି ତାକୁ ଏଇ ଅଞ୍ଚଳରେ ଶିକ୍ଷା ଅନୁଷ୍ଠାନ କରିକରି ଗୋଟେ ଦାରିଖାନା ଯେତେବେଳେ କରବାର ସୁଯୋଗ ନେଇଛି, ସେ ତାକୁ ନିଶ୍ଚିତ ଭାବରେ ଏଇ ଅଞ୍ଚଳର ଲୋକ ପ୍ରତିବାଦ କରବାର ଅଛି ଏବଂ ତାର ସ୍କୁଲକୁ ବନ୍ଦ କରିବା ପାଇଁ ମୁଇଁ ନବୀନ ସରକାରକୁ ବି ଅନୁରୋଧ କରୁଛି। ବି ଅଞ୍ଚଳର ଲୋକ ଯଦି ସରକାର ସ୍ତରରେ ଯଦି ବନ୍ଦ ନେଇ କରିପାରେ, ଆମେ ଆମର ପାଖରେ ଏତେ ତାକତ ଅଛି, ଜନସାଧାରଣଙ୍କ ପାଖରେ କେତେ ତାକତ ଅଛି, ସ୍କୁଲଟା ନିଶ୍ଚିତ ଭାବେ ବନ୍ଦ ହେଇଯିବ। କାହିଁକି ଆମେ ଯଦି ଆମର ଛୁଆ ପିଲାକେ ନେଇ ପାଠ ପଢ଼ାବୁ, ସ୍କୁଲଟା ବନ୍ଦ ହେଇଯିବ। ଏବଂ ସରକାରର ବର୍ତ୍ତମାନ ଗୁରୁ ଦାୟିତ୍ୱ, ଯେଉଁମାନେ ସ୍କୁଲ କରୁଛନ୍ତି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।